ଓ ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର କୋଟି କୈବଲ୍ୟର ନାଥ ପ୍ରଭୁ ବଳଭଦ୍ର ମହାପ୍ରଭୁ, ରସିକ ରାଜ ରାଜ ରାଜେଶ୍ୱର, ଗରିବର ଦୁଃଖୀ ଧନହାରୀ, କୋଟି କୈବଲ୍ୟର ଐଶ୍ୱର୍ଯ୍ୟର ଦାତା ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଦେବୀଙ୍କର ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଏସ୍ଏମ୍ସିଟିର ନୂଆ ପ୍ରୟାସ କାର୍ଯ୍ୟକ୍ରମ ଅମୃତବାଣୀ। ଆଜି ଅମୃତବାଣୀରେ ଆମେ ଆପଣମାନଙ୍କ ପାଖରେ ସୁନ୍ଦର ପୁରାଣର ଭାଷା ରଖିଛୁ। ଏହା ହେଉଛି ଏକ ଶାସ୍ତ୍ରୀୟ ପୁରାଣ, ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଶ୍ରୀମଦ୍ ଭାଗବତ। ଏହି ଭାଗବତରେ ଆମେ ଆପଣମାନଙ୍କୁ ସୁନ୍ଦର ବିଷୟବସ୍ତୁଟି ରଖିଛୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆସନ୍ତୁ ଭାଗବତକୁ ଶ୍ରବଣ କରିବା। ଓ ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେନ୍। ଦେବେ ରାମାୟଣଶ୍ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେଶ୍ଚ ମଧ୍ୟେଶ୍ଚ ହରି ସର୍ବତ୍ର ବିଦ୍ୟତେ। ଶ୍ରୀ ଭଗବାନ ଭଗବତାନ ଚ ମୁଖ ସଂକଳମକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତୋ ନିୟୋଜୟେନ୍। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଳୋକେ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସେ ଚୈବ ଶତାନିଶ୍ଚମ୍। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାମୁପଦେଶନಂ ପରୀକ୍ଷିतो ନିୟୋଜୟେନ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବାସୁଦେବାୟ କବି ନିମିଷ ସମ୍ବାଦଂ ଅବଧୂତ ଯଦୁରାଜନ। କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନିକା ମୁନୀନାଂ ଏତାନି ଷଡ଼ ସମ୍ବାଦଂ ଭବ ଭାବୁକା ଜନମ୍। ନାହିಂ ତୃଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମତ ଭଗତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଅଗଣିତ ଦର୍ଶକ ବନ୍ଧୁ, ଜ୍ଞାନୀବୃନ୍ଦ, ସୁଧୀ ସମାଜ, ଅଗଣିତ ସାଧୁ ସମାଜ, ସମସ୍ତଙ୍କୁ ଆମର ଏସ୍ଏମ୍ସି ସିଟିର ଅମୃତବାଣୀକୁ ସ୍ୱାଗତ ଏବଂ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଭାଗବତର ପ୍ରଥମ ସୋପାନ କହିଲେ, ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ମୁଖରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀର ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମା ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ଚକ୍ର ମହାପ୍ରଭୁ କି ଜୟ, ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଆଜ୍ଞା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଘରେ ଘରେ ପରିଚିତ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଘରେ ଘରେ ପରିଚିତ କଲେ। ଏହା ସଂସ୍କୃତର ଭାଗବତ ଥିଲା। ଜଗନ୍ନାଥ ଦାସ ଭାଗବତରେ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ନବମ ସ୍କନ୍ଦ, ଦଶମ ସ୍କନ୍ଦ ଯାଏ କୌଣସି ଭାଗବତରେ ରୂପାନ୍ତରିତ କଲେ ନାହିଁ, କଲମ କଲେ ନାହିଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏକାଦଶ ସ୍କନ୍ଦରେ ଗୋବିନ୍ଦ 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 ଲେଖା ହେଲା। ଆଜ୍ଞା, ଜଣେ ଭଦ୍ର ବ୍ୟକ୍ତିକି, ଭଦ୍ର ସମାଜର ଜଣେ ଜ୍ଞାନୀକୁ ଯଦି ତାଙ୍କ ନାଁ ଗୋବିନ୍ଦ ଥାଏ, ତାହେଲେ ତାଙ୍କୁ ଆମେ ସ୍ନେହରେ ହଉ, ମମତାରେ ହଉ, ଭଲ ପାଇବାରେ ହଉ, ଯଦି ସେଇ ନାମକୁ ଗୋବିନ୍ଦ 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 ଡାକିବା, ଆଜିର ସଭ୍ୟ ସମାଜରେ ସେ ଭଦ୍ର ଜଣ ବ୍ୟକ୍ତି ଆମକୁ ସଭ୍ୟତାରେ ଗଣନ କରିବ? କରିବନି ନା? କହିବ ନିହାତି ଜଣେ ଅଭଦ୍ରାମୀ ଲୋକ। କାହାକୁ ଯଦି ନାମ ଧରିକି ଡକାଯାଏ, ଥରକୁ ଦିଥର ଡକାଯାଏ, କିନ୍ତୁ କାହାକୁ ନା ଯଦି ସିଏ ଆମର ଗୁରୁଜନ ନ ହୋଇଥାନ୍ତି, ତାହେଲେ ଆମେ ତାଙ୍କ ନାମ ଧରି ଡାକି ପାରିବା। ତେଣୁ ଯଦି ସିଏ ଆମଠୁ ଲଘୁଜନ ହେଇଥାନ୍ତି, ଆମେ ତାଙ୍କ ନାମ ଧରି ଡାକିବା। ଯଦି ଆମର ଗୁରୁଜନ ହେଇଥାନ୍ତି, ଆମେ କେବେ ତାଙ୍କ ନାମ ଧରି ଡାକିବା କି? ତେଣୁ ଜଗତର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଗୋ କହିଲେ ଗୋମାତା, ବି କହିଲେ ନା ବିନ୍ଧ୍ୟ। ତେଣୁ ଏ ଯେଉଁ ଗୋ ଆଉ ବି ଅନ୍ଦ ତିନୋଟି ଶବ୍ଦ ଗୋବିନ୍ଦ, ଏଇ ତିନୋଟି ଶବ୍ଦ ଗୋବିନ୍ଦକୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଅନୁପ୍ରାଣିତ କରି ଲେଖିଲେ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସୁନ୍ଦର କଥା। ତେଣୁ ଭାଗବତ ବ୍ୟାସ ଗଣପତିଙ୍କୁ ଡାକିଲେ, ଗଣପତି ଭାଗବତକୁ ବିରଚିତ କଲେ ବା ଲେଖିଲେ। ତେଣୁ ଗଣପତିଙ୍କର ଲେଖା ସଂସ୍କୃତରେ ଥିଲା। ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କୁ ଆରାଧିତ କରି, ପ୍ରାର୍ଥନା କରି, ବିନମ୍ର ସହକାରେ ଠାକୁରଙ୍କ ପାଖରେ ବିନୀତ ହୋଇ ଏ ଜଗତର ଉଦ୍ଧାର କରିବା ପାଇଁ, ଜଗତର ମଙ୍ଗଳ ବିଧାନ ପାଇଁ ଓଡ଼ିଆରେ ରୂପାନ୍ତରିତ କରିଛନ୍ତି। କିନ୍ତୁ ଜଗନ୍ନାଥ ଦାସ ଗୋବିନ୍ଦ ଏକାଦଶ ସ୍କନ୍ଧରେ ନିରୂପଣ କରିନାହାନ୍ତି, ଏହା ଆଗରୁ ନିରୂପଣ ହେଇକି ଅଛି। ତେଣୁ ଏ ଯେଉଁ ତିନୋଟି ଗୋବିନ୍ଦ, ଏ ତିନୋଟି ଗୋବିନ୍ଦ କିଏ? ତିନୋଟି ଠାକୁର ନା ଗୋଟିଏ ଠାକୁର?
ଆମର କଥା ହେଉଛି, ଏ ତିନି ଜଣ ଗୋବିନ୍ଦ ତିନୋଟି ଠାକୁର ନା ଗୋଟିଏ ଠାକୁର? ଯଦି ତିନି ଜଣ ଠାକୁର, ତାହେଲେ କିଏ କିଏ କିଏ? ଯଦି ଗୋଟିଏ ଠାକୁର, ତାହେଲେ ଗୋଟିଏ ଠାକୁରଙ୍କର ନାମ ଗୋବିନ୍ଦ କେମିତି ରଖାଗଲା? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ଯେତେବେଳେ ଭଗବାନ ଗୋପପୁରରେ ବସବାସ କରୁଥିଲେ ଭଗବାନ କୃଷ୍ଣ, ସେତେବେଳେ ଗୋପୀ ଗୋପାଙ୍ଗନା ମାନଙ୍କୁ ଇନ୍ଦ୍ର କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନରେ ଆସି ନିଜେ ଠାକୁର ବୋଲି ଗୋପୀ ଗୋପାମାନଙ୍କୁ କହି ସେଠି କ'ଣ କରୁଥିଲେ ନା ବର୍ଷରେ ଥରେ ଇନ୍ଦ୍ର ନିଜେ ପୂଜା ପାଉଥିଲେ। ତେଣୁ ଇନ୍ଦ୍ର ଏଇ ଗିରି ଗୋବର୍ଦ୍ଧନରେ ସବୁବେଳେ ଆସିକି ଉପସ୍ଥିତ ହୁଅନ୍ତି ଆଉ ଗୋପୀ ଗୋପାଙ୍ଗନା ମାନେ ନେଇ ସବୁବେଳେ ଭୋଗରାଗ ଇନ୍ଦ୍ରଙ୍କୁ ଦିଅନ୍ତି। କିନ୍ତୁ ଇନ୍ଦ୍ର ଜାଣିନଥିଲେ ଯେ ଦିନେ ଭଗବାନ ମର୍ତ୍ତ୍ୟ ଅବତାରଣ ହେବେ ଆଉ ମୋ ପାଇଁ ପ୍ରଭୁଙ୍କର ଏ ଆଳାପ ବିବସନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଅର୍ଥାତ୍ ଦିନେ ମୋର ଏ ବଡ଼ିମା ପଣ ଭାଙ୍ଗିଯିବ। ତେଣୁ ଭଗବାନ ଯେତେବେଳେ ଗୋପପୁରରେ ବସବାସ କଲେ, ସମସ୍ତ ଗୋପୀ ଗୋପଗନାଙ୍କୁ କହିଲେ, କ'ଣ କହିଲେ? କହିଲେ, ପାହାଡ଼ ରେ ଇନ୍ଦ୍ର ଯେଉଁ ଆସିକି ରହୁଛି, କହୁଛି ମୁଁ ଠାକୁର, ସେ କ'ଣ ସତରେ ଠାକୁର? ଇନ୍ଦ୍ର ହେଉଛନ୍ତି ଦେବତାଙ୍କର ରଜା, ତେଣୁ ଇନ୍ଦ୍ର ଠାକୁର ନୁହନ୍ତି। ତେଣୁ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଗୋପଲୀଳାରେ ଜଗନ୍ନାଥ ଦାସ କଲମ କଲେ, ଠାକୁର କିଏ ନା ଭଗବାନ ଗୋପୀ ଗୋପଙ୍ଗନା ମାନଙ୍କୁ ବୁଝାଇଲେ, କହିଲେ ଠାକୁର କିଏ? କହିଲେ, ଏମନ୍ତ ଦେବତା ହେ କାଇଁ ହସ୍ତ ପ୍ରସାରି ମାଗି ଖାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏମନ୍ତ ଦେବତା କାହିଁ ହସ୍ତ ପ୍ରସାରି ମାଗି ଖାଇ? କିଏ ସେ ଦେବତା ନା ଆମ ସମସ୍ତଙ୍କ ପାଖରେ ଅଛନ୍ତି, କିନ୍ତୁ ଆମେ ଆଜି ସେ ଦେବତାଙ୍କୁ ଭୁଲି ଯାଇ ମନ୍ଦିର ଯାଉଛେ, ମସଜିଦ ଯାଉଛେ, ଆଶ୍ରମ ଯାଉଛେ, ଅନେକ ଦିଅ ଦେବତା ପୂଜା କରୁଛେ। ଆଜ୍ଞା, ଘର ଦେବତାକୁ ପୂଜା ନ କରି ଆଜି ଆମେ କ'ଣ କରୁଛେ ନା ମନ୍ଦିର ମସଜିଦରେ ଯେଉଁ ଦେବତାଙ୍କୁ ପୂଜା କରୁଛେ, ସେ ଦେବତା କେବେ ଆମ ଉପରେ ଆଶୀର୍ବାଦ କରିବେ ନାହିଁ। କାହିଁକି ନା ସେ ଦେବତା କିଏ ହଉଛନ୍ତି ନା ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ବଳ ସିନା ବିପଦ ତାରିବା ପାଇଁ, ହେମିତ ବିପଦ ତାରିବା ପାଇଁ। ଭଗବାନ କୃଷ୍ଣ ଆଜି ଗୋପପୁରରେ ବୁଝଉଛନ୍ତି ଯେ ବାପା ଆଉ ମା ହଉଛନ୍ତି ଜଗତରେ ବଡ଼ ଦେବତା। ତେଣୁ ଇନ୍ଦ୍ର ଆଜି ଯେଉଁ ପାହାଡ଼ ଗିରି ଗୋବର୍ଦ୍ଧନରେ ଉପସ୍ଥିତ ରହି ପ୍ରତିବର୍ଷ ଗିରିଭୋଜା ଖାଉଛନ୍ତି, ଭୁଲ। ଇନ୍ଦ୍ର କେବେ ଦେବତା ନୁହନ୍ତି, ଇନ୍ଦ୍ର ହେଉଛନ୍ତି ଜଣେ ସ୍ୱର୍ଗର ରାଜା। ତେଣୁ ଆଜିଠାରୁ ଗିରି ଗୋବର୍ଦ୍ଧନ ପୂଜା ନ କରି ନିଜ ପିତା ମାତାଙ୍କୁ ପୂଜା କର। ଆଜ୍ଞା, ଠାକୁର ଭଗବାନ କୃଷ୍ଣ ଗୋପୀ ଗୋପାଙ୍ଗନା ମାନଙ୍କ ପାଇଁ ଇଷ୍ଟ ଦେବତା, ଇଷ୍ଟଗୁରୁ, ପ୍ରାଣର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତେଣୁ ସମସ୍ତେ ପ୍ରଭୁଙ୍କ କଥାକୁ ଶୁଣନ୍ତି, ପ୍ରଭୁଙ୍କ କଥାକୁ ମାନନ୍ତି। ଆଜି ସେୟା ହିଁ କଲେ। ଇନ୍ଦ୍ର କ'ଣ କଲେ ନା ରାଗିଲେ। ରାଗି କ'ଣ କଲେ ନା ସାତ ତାଳ ବର୍ଷା ଢାଳିଲେ। କେମିତି ନା 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଇନ୍ଦ୍ର 49 ମୂର୍ତ୍ତିରେ ପବନ ବହିଲା, ଆଜି ଗୋପପୁରକୁ ଛିନଛତର କଲା। ଏତେ ଜୋର ଅଗ୍ନିର ବର୍ଷା ଭଳି ଆଜି ବିଜୁଳିର ଆଲୁଅ ବର୍ଷା ଏତେ ଜୋର ବର୍ଷିଲା, ଗୋପ ପୁରା ଆଜି ଥରହର ହେଲା। ଭଗବାନ କୃଷ୍ଣଙ୍କୁ ସମସ୍ତେ ଯାଇ ଆପତ୍ତି କଲେ, କହିଲେ, ହେ ପ୍ରଭୁ, ଆପଣଙ୍କ କଥାରେ ନିଜ ପିତାମାତାଙ୍କୁ ଆମେ ସେବା କଲୁ, ହେଲେ ଇନ୍ଦ୍ର କୋପାନଳ ହୋଇ ଆଜି ଗୋପପୁରକୁ ଛିନଛତର କରିଦେଲାଣି, ଭାଙ୍ଗିକି ଛାରଖାର କରିସାରିଲାଣି। ଠାକୁର କ'ଣ କଲେ? କହିଲେ, ଠିକ ଅଛି, ଆସ ସମସ୍ତେ ସେଇ ଗିରି ଗୋବର୍ଦ୍ଧନ ପାଖକୁ ଯିବା। ଇନ୍ଦ୍ର କ'ଣ କଲେ ନା ଗିରି ଗୋବର୍ଦ୍ଧନକୁ କାଣିଆଙ୍ଗୁଠିରେ 7 ଦିନ ଧରିକି ରହିଲେ। ସମସ୍ତେ ଗୋପୀ ଗୋପାଙ୍ଗନା, ଗାଈ ବାଛୁରୀ, ଛେଳି ମେଣ୍ଢା ଯିଏ ଯାହା ରଖିଥିଲା ସମସ୍ତେ ତା ଭିତରେ ରଖିଦେଲେ। ଇନ୍ଦ୍ର 7 ଦିନ ବର୍ଷିଲା, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ସବୁ ପ୍ରକାର ନିକ୍ଷେପ କଲା। ଆଜ୍ଞା, ଇନ୍ଦ୍ରଙ୍କର କୋପାନଳ ସରିଗଲା, ବଜ୍ର ସରିଗଲା, ଯାହା ବାଣ ଆଣିଥିଲା ନା ଇନ୍ଦ୍ର ସବୁ ବାଣ ସରିଗଲା, ଝରଝରି ଫଟକା ଯାହା ଆଣିଥିଲା ସବୁ ସରିଗଲା। ଇନ୍ଦ୍ର ଆଜି କ'ଣ କଲା ନା ହାରିଗଲା। ଯେତେବେଳେ ହାରିଗଲା, ଏହି ସମୟରେ କ'ଣ କଲା ନା ଜାଣିଲା ଯେ ପ୍ରକୃତରେ ପ୍ରଭୁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲାଭ କରି ଯୋନି ଜନ୍ମା ହୋଇ ମଧ୍ୟ ପ୍ରଭୁ ପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ, ପ୍ରଭୁଙ୍କର ଶକ୍ତିକୁ ଆଜି ପର୍ଯ୍ୟନ୍ତ ଧାରଣ କରିଛନ୍ତି। ତେଣୁ ଇନ୍ଦ୍ର ଆଜି ଗିରି ଗୋବର୍ଦ୍ଧନରେ ହାରି ଯାଇଛନ୍ତି। ଚାଲିଯାଇଛି ସେ ବେଳ। ଦିନେ ପ୍ରଭୁ ବସିଛନ୍ତି କଦମ୍ବର ମୂଳରେ, ଭଗବାନ ବଂଶୀ ବଜାଉଛନ୍ତି, ଇନ୍ଦ୍ର ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନର ବାନ୍ଧବ। ହେ ପ୍ରଭୁ ଦୟାଲର ଅବତାରୀ, ଅବତାରୀ ପୁରୁଷ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଅପରାଧ ସେଦିନ କରିଛି, ଯେଉଁ ଅପରାଧର କ୍ଷମା ଆପଣ ମୋତେ, କ୍ଷମାର ସାଗର, ଦୟାର ସାଗର, ଆପଣ ହିଁ ମୋତେ କ୍ଷମା କରିବେ। ଭଗବାନ କୃଷ୍ଣ ହସିଲେ, ଇନ୍ଦ୍ରଙ୍କ ପାଖରେ ବସାଇଲେ, କହିଲେ, ଇନ୍ଦ୍ର, ମୁଁ ସବୁବେଳେ ଭକ୍ତର ଭଗବାନ, ତେଣୁ ଯାହା ହଉ ଆପଣ ବି ମୋର ଜଣେ ଭକ୍ତ। କୁହନ୍ତୁ ନା ପ୍ରଭୁ, ସେଦିନ ଗିରି ଗୋବର୍ଦ୍ଧନ ତଳରେ ଆପଣ ସେଇ କାଣିଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଥିଲେ, କେତେ କଷ୍ଟ ପାଇଛନ୍ତି। 7 ଦିନ କାଳ ମୁଁ ବର୍ଷିଥିଲି ପ୍ରଭୁ, ଟିକେ ଅହଂଭାବ ବଢ଼ି ଯାଇଥିଲା, ଟିକେ ହିଂସାତ୍ମକ ଭାବ ବଢ଼ି ଯାଇଥିଲା, ସେଥିପାଇଁ ମୁଁ ଗୋପପୁରକୁ ବହୁତ ହଇରାଣ କରିଥିଲି, ଆପଣ ଭକ୍ତମାନଙ୍କୁ ବହୁତ ହଇରାଣ କରିଥିଲି। ହେ ପ୍ରଭୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଠାକୁର ହସିଲେ ଏବଂ ଇନ୍ଦ୍ରଙ୍କୁ କ୍ଷମା କରିଦେଲେ। ଇନ୍ଦ୍ର ସେଇଠାରେ କହିଲେ, ଠାକୁରେ, କେତେ କ'ଣ ନାମ ବହିଛନ୍ତି ଆପଣ, ତେଣୁ ନନ୍ଦ ନନ୍ଦନ, କୃଷ୍ଣ, ହରି, କେଶବ, ମୁରାରୀ, କେତେ କ'ଣ ନାମ ବହିଛନ୍ତି ପ୍ରଭୁ। ଇନ୍ଦ୍ର ଆପଣଙ୍କ ପାଖରେ ଆଜି ହାରିଗଲା, ଏଡ଼େ ବଡ଼ ଦେବତା ପାଖରେ ଆଜି ଇନ୍ଦ୍ର ହାରିଗଲା, ଏ କଥା ଜଗତ ଜାଣନ୍ତୁ ପ୍ରଭୁ ଯେ ଇନ୍ଦ୍ର ପ୍ରଭୁଙ୍କ ପାଖରେ କିଛି ନୁହେଁ, ଲୀନ ସହିତ ସମାନ। ତେଣୁ ଆପଣଙ୍କର ଚରଣରେ ସଦା ସର୍ବଦା ମୁଁ ଆଶ୍ରିତ। ହେ ପ୍ରଭୁ, ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବର ମାଗିବି। ଭଗବାନ ଖୁସି ହେଲେ ଆଉ ଇନ୍ଦ୍ରଙ୍କର କଥାରେ ତୃପ୍ତ ହେଲେ, ଆନନ୍ଦିତ ହେଲେ। କହିଲେ, ଇନ୍ଦ୍ର, ତୁମେ ମାଗ, ଯାହା ମାଗିବେ ଆପଣ, ମୁଁ ଆପଣଙ୍କୁ ଦେବି, ମାଗନ୍ତୁ। କହିଲେ, ଇନ୍ଦ୍ର, ଆପଣ ମାଗନ୍ତୁ, ଯେଉଁ ବର ମାଗିବେ ମୁଁ ଆପଣଙ୍କୁ ଦେବି, ଆପଣ ମାଗନ୍ତୁ। ନା ପ୍ରଭୁ, ଯଦି ଆପଣଙ୍କର ବାକ୍ୟ ସତ୍ୟ, ତାହେଲେ ଇନ୍ଦ୍ର ଆପଣଙ୍କର ଆଜିଠୁ ଗୋଟିଏ ନାଁ ରଖିବ। ପ୍ରଭୁ ଖୁସି ହେଲେ, କହିଲେ, କୁହନ୍ତୁ କୋଉ ନାଁ? ନା ପ୍ରଭୁ, ଆପଣଙ୍କ ନାଁ ମୁଁ ଗୋବିନ୍ଦ ରଖିବି। ପ୍ରଭୁ ଖୁସି ହେଇଗଲେ, ଆନନ୍ଦ ହେଇଗଲେ।
ପ୍ରୀତ ହେଲେ ଏବଂ ସେ ନାଁକୁ ଗ୍ରହଣୀୟ ମଧ୍ୟ କଲେ। ଇନ୍ଦ୍ର ଆଜି ଗୋଟିଏ ନାଁ ଦେଇଗଲେ, ସେ ନାଁ ହେଉଛି ଗୋବିନ୍ଦ। ଚାଲିଗଲା ଏମିତି କିଛି ଦିନ। ଠାକୁର ଅଛନ୍ତି ସବୁବେଳେ ଗୋପପୁରରେ। ସବୁଦିନ କ'ଣ କରନ୍ତି ନା, ସେଇ ଗିରି ଗୋବର୍ଦ୍ଧନ ଦେଇ ବୃନ୍ଦାବନ ନେଇ ଭଗବାନ ସବୁଦିନ ଗାଈ ଚରାନ୍ତି। ସବୁଦିନ ଯାଆନ୍ତି, ସକାଳେ ଯାଆନ୍ତି, ସନ୍ଧ୍ୟାରେ ଫେରନ୍ତି। ଆଜ୍ଞା, ଦିନକର କଥା, ସର୍ବ ଦେବତାମାନେ ମିଶି ଆଜି ବସିଲେ। କୋଉଠି ବସିଲେ ନା ଦେବମଣ୍ଡଳୀରେ ବସିଲେ। ଆଜି ଦେବମଣ୍ଡଳୀରେ ବସି ବିଚାର କରୁଛନ୍ତି ଯେ ଭଗବାନ ସତ୍ୟନାରାୟଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରି ଆଜି ପ୍ରଭୁ ନିଜର ଦେବାଂଶ, ନିଜର ଦେବ କାର୍ଯ୍ୟ, ନିଜର ଦେବ ତାର ଯେଉଁ ଶକ୍ତି ଭଗବାନ ହରେଇ ଦେଇନାହାନ୍ତି ତ? ତେଣୁ ବ୍ରହ୍ମଦେବକୁ ସକଳ ଦେବ ପ୍ରାର୍ଥନା କରି ଆଜି ବ୍ରହ୍ମଦେବଙ୍କୁ ପଠାଇଲେ କୋଉଠିକି ନା ଭଗବାନ କୃଷ୍ଣଙ୍କ ପାଖକୁ, ଯେ ଆପଣ ଯାଆନ୍ତୁ ହେ ବ୍ରହ୍ମଦେବ, ଆପଣ ଯାଆନ୍ତୁ, ଆପଣ ଆଜି ପରୀକ୍ଷା କରି ଆସନ୍ତୁ, ପରୀକ୍ଷା କରି ଆସନ୍ତୁ ଯେ ଭଗବାନ ସତ୍ୟନାରାୟଣ ମର୍ତ୍ତ୍ୟମଣ୍ଡଳରେ ଦେହ ଅବତାର କରି ଦେବଅଂଶ ଅଛି ନା ଦେବଅଂଶକୁ ଭୁଲି ଯାଇଛନ୍ତି। ଆଜି ଦେବତାଙ୍କର ଅନୁମତି ନେଇ ବ୍ରହ୍ମା ଆସି ପହଞ୍ଚିଛନ୍ତି କେଉଁଠାରେ ନା ଭଗବାନ ଯେଉଁଠି ସୁଦାମ ସୁବଳ ସାଙ୍ଗ ପରିଷଦକୁ ଧରି ସବୁଦିନ ବୃନ୍ଦାବନକୁ ଗାଈ ନିଅନ୍ତି ଚରେଇବା ପାଇଁ, ଭଗବାନ ସେଇଠାରେ ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି। ସେଇଠାରେ ଆସିକି ବ୍ରହ୍ମା ପହଞ୍ଚିଲେ। ବ୍ରହ୍ମଦେବ ପହଞ୍ଚି କ'ଣ କଲେ ନା ଭଗବାନ ଶୋଇପଡ଼ିଛନ୍ତି। ଧୀରେ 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 ସକାଳରୁ ଗାଧୁଆଳ ହେଇଛନ୍ତି, ଖାଇ ପିଇକି ଠାକୁର ଶୋଇଛନ୍ତି। ଯୋଗ ନିଦ୍ରା। ଆଜି ଯୋଗମାୟା ପ୍ରଭୁଙ୍କର ଚକ୍ଷୁ ଟିକେ ମୁଦ୍ରିତ କରିଛନ୍ତି, ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି। କ'ଣ କଲେ ନା ଗୋପୀ ଗୋପାଳ ପିଲାମାନଙ୍କୁ ସମସ୍ତଙ୍କୁ ଗୋଟେ କମଣ୍ଡଳରେ ପୁରେଇଲେ ଆଉ ନିଜେ ସବୁଯାକ ଗୋବଛା ଆଉ ଗୋମାନଙ୍କୁ ନେଇ କମଣ୍ଡଳରେ ପୁରେଇ କ'ଣ କଲେ ନା ବ୍ରହ୍ମଦେବ ପଳେଇଗଲେ। କୁଆଡ଼େ ଗଲେ ନା ସ୍ୱର୍ଗ ଭୁବନ ପଳେଇଲେ। ଯେତେବେଳେ ପ୍ରଭୁଙ୍କର ଚକ୍ଷୁ ମୁଦ୍ରିତ ଖୋଲି ଯାଇଛି, ଦେଖିଲା ବେଳୁ କେହି ନାହାନ୍ତି। ଭଗବାନ କହିଲେ, ସଖା ସୁବଳ, ସୁଦାମ, ହରି, ମାଧବ, କେତେ ନାମ ଧରି ଡାକିଲେ, କେଉଁ ପିଲା ଆସିଲେ ନାହିଁ ଆଜ୍ଞା। ବଂଶୀ ବାଦନ କଲେ, ଯେଉଁ ବଂଶୀର ସୁରରେ ସର୍ବଦେବ ସ୍ଥଗିତ ହେଇଯାଆନ୍ତି। ପ୍ରଭୁଙ୍କର ନାମ ମାଣିକି ଶୁଣିବା ପାଇଁ ବଂଶୀର ସୁମଧୁର ସ୍ୱରକୁ କର୍ଣ୍ଣପାତ କରି ଡେରି ଶୁଣନ୍ତି। ସେଇ ଗୋବଛା ଆଉ ଗୋମା ମାନେ ସବୁ ଦୌଡ଼ି ଆସନ୍ତି। ଆଜି ବଂଶୀର ସ୍ୱର୍ଣ୍ଣ ତାଳ ଭିତରେ କେହି ଆସୁନାହାନ୍ତି ଆଜ୍ଞା। ପ୍ରଭୁ ଚିନ୍ତା କଲେ, ଟିକେ ଯୋଗରେ ବସିଗଲେ। ଓଡ଼ିଆ ଭାଗବତ ତିଗଡ଼ି ଜଗନ୍ନାଥ ଦାସ କହିଲେ, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ବ୍ରହ୍ମଛାରಂ। ଦେବତା ମାନେ ଯାହାଙ୍କର ମାୟା ପାଇନାହାନ୍ତି, ବ୍ରହ୍ମଦେବ କ'ଣ ପାଇବେ? ତେଣୁ ଆଜି ବ୍ରହ୍ମଦେବ ସକଳ ଗୋବଛା ମାନଙ୍କ ସହିତ ଗୋପପୁରର ପିଲାମାନଙ୍କୁ କମଣ୍ଡଳୀରେ ଧରି ନେଇ ପଳେଇ ଯାଇଛନ୍ତି। ତେଣୁ ପ୍ରଭୁ କ'ଣ କଲେ? ନିଜ କାୟାରୁ ମାୟା ବିସ୍ତାର କଲା ପରି ସବୁ ଯାକ କ'ଣ କଲେ ନା ପରିପୂର୍ଣ୍ଣ କରିଦେଲେ। ଯାହାର ଯେମିତିଆ ପିଲା, ଯାହାର ଯେମିତିଆ ଗାଈ, ଯାହାର ଯେମିତିଆ ବାଛୁରୀ, ସନ୍ଧ୍ୟା ହେଇଗଲା, ପ୍ରଭୁ ଆଣିକି ପହଞ୍ଚିଗଲେ ଗୋପପୁରରେ। ଯେଝା ଘରକୁ ଯେଝା ପିଲା ପଳେଇଲେ, ଯେଝା ଘରକୁ ଯେଝା ଗାଈ ବାଛୁରୀ ପଳେଇଲେ। ଆଜ୍ଞା, ସ୍ୱର୍ଗ ଭୁବନରେ ବ୍ରହ୍ମାଙ୍କର ଗୋଟିଏ କଡ଼ର ନିଦ୍ରା ମର୍ତ୍ତ୍ୟ ଭୁବନକୁ ବର୍ଷେ ପୁରିଯାଏ। ବ୍ରହ୍ମଦେବ ନେଇ ପଳେଇ ଯାଇଛନ୍ତି, କ୍ଳାନ୍ତ ହେଇ ତେଣେ ଶୋଇ ପଡ଼ିଛନ୍ତି। ଏଣେ କଥା ହେଇଛି କ'ଣ ନା ବ୍ରହ୍ମଦେବ ଯେତେବେଳେ କର ନଉଟନ୍ତି, ସେତେବେଳେ ନିଦ୍ରା ଭଙ୍ଗନ ହେଲା। ବ୍ରହ୍ମଦେବ କହିଲେ, ଆହା, କେତେ ବଡ଼ ଭୁଲ କରିଦେଲି। ପ୍ରଭୁ ତ ଗୋପପୁରରେ ମାଡ଼ ଖାଇସାରିବେନି, ଗାଳି ଖାଇସାରିବେନି, କାହାଠୁ କେତେ କ'ଣ ଲାଞ୍ଛନା ଭାଞ୍ଚନା, କେତେ କ'ଣ ଭାଷା ଶୁଣି ସାରିବେନି। ତେଣୁ ଭଗବାନ କ'ଣ କଲେ? ପୁଣି ମର୍ତ୍ତ୍ୟ ଅବତରଣ ହେଲେ। ଆସି ପହଞ୍ଚିଲା ବେଳକୁ ସବୁ ଗୋପାଳ ପିଲାମାନେ ଖେଳୁଛନ୍ତି, ଯାହାର ଯେମିତିଆ ଗାଈ ବାଛୁରୀ ଖେଳୁଛନ୍ତି।
ବ୍ରହ୍ମଦେବ କ'ଣ କଲେ ନା ସେଇ ବୃନ୍ଦାବନରେ ଭଗବାନଙ୍କୁ ଅପେକ୍ଷା କଲେ। ସବୁ ପିଲା ଯେତେବେଳେ କିଏ କୁଆଡ଼େ ଚାଲି ଯାଇଛନ୍ତି, ପ୍ରଭୁ ଏକା ଅଛନ୍ତି। ଏହି ସମୟରେ ବ୍ରହ୍ମଦେବ ଆସିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖରେ ଅପରାଧ କରିଛି। ପ୍ରଭୁ କହିଲେ, ବ୍ରହ୍ମଦେବ, ଆପଣ ମୋ ପାଖରେ କି ଅପରାଧ କରିଛନ୍ତି? ନା ନା ପ୍ରଭୁ, ମୁଁ ଆପଣଙ୍କ ପାଖରେ ଯେଉଁ ଅପରାଧ କରିଛି ତାର ପ୍ରାୟଶ୍ଚିତ କେବଳ ଆପଣ ହିଁ ମୋତେ କରିଦେବେ। ଠାକୁର ହସିଲେ, କହିଲେ, ମୁଁ ଜାଣିଛି ଆପଣ ମୋତେ ପରୀକ୍ଷା କରିବା ପାଇଁ ଯାହା କରିଛନ୍ତି ଉଚିତ କରିଛନ୍ତି, କିନ୍ତୁ ମୁଁ ଯେଉଁ ଦେବତା ସେଇ ଦେବ ଅଂଶୀରେ ଅଛି। ତେଣୁ ବ୍ରହ୍ମଦେବ କ'ଣ କଲେ ନା କମଣ୍ଡଳରୁ ସମସ୍ତ ପିଲା ଆଉ ସମସ୍ତ ଗୋବଛା ମାନଙ୍କୁ ଫେରାଇ ଦେଲେ। ଭଗବାନ ଯେଉଁ ମାୟା ସ୍ୱରୂପରେ ଗୋବଛା, ଗୋ ଆଉ ପିଲା ତିଆରି କରିଥିଲେ ଗୋପର ପିଲାମାନଙ୍କୁ, ସେମାନଙ୍କୁ କ'ଣ କଲେ ନା ଭଗବାନ ପୁଣି କାୟାରେ ମାୟା ବିସ୍ତାର କରିକି ନିଜ ଶରୀରରେ ଲୀନ କରିଦେଲେ। ବ୍ରହ୍ମଦେବ ଯେଉଁ ନିଜସ୍ୱ ଫେରେଇ ଦିଅନ୍ତି, ଏହାକୁ ପୁଣି ବିତରଣ କରିଦେଲେ ପ୍ରଭୁ। ଏହି ସମୟରେ ବ୍ରହ୍ମଦେବ ହାତ ଯୋଡ଼ିକି ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ବର ମାଗିବି, ଆପଣ ମୋତେ ଦବାକୁ ଅନୁମତି କରନ୍ତୁ। ଭଗବାନ କୃଷ୍ଣ ଆଜି ସନ୍ତୁଷ୍ଟ ଲାଭ କରି ବ୍ରହ୍ମଦେବଙ୍କୁ କହିଲେ, ମାଗ। ନା ପ୍ରଭୁ, କେତେ କ'ଣ ନାମ, କେତେ କ'ଣ ଗୁଣ, କେତେ କ'ଣ ଐଶ୍ୱର୍ଯ୍ୟର ଭଣ୍ଡାରର ଅଧିପତିତ୍ୱ ସ୍ୱର ଲାଭ ବୋଲେଇଛନ୍ତି ପ୍ରଭୁ, ମୁଁ ଆପଣଙ୍କର ନାମ ଆଜିଠାରୁ ଗୋବଛା ହରଣ କରିଥିବାରୁ ଆପଣଙ୍କୁ ମୁଁ ଗୋବିନ୍ଦ ବୋଲି ନାମଟିଏ ଦେବି, ଏଇ ନାମକୁ ଆପଣ ମୋର ରଖିବେ। ଠାକୁରେ ଖୁସି ହେଲେ, ସେ ନାମକୁ ଗ୍ରହଣୀୟ କଲେ। ଇନ୍ଦ୍ର ଗୋଟିଏ ଗୋବିନ୍ଦ ନାମ ଦେଇଥିଲେ, ଆଉ ଗୋଟିଏ ନାମ ବ୍ରହ୍ମଦେବ ଦେଲେ। ଆଉ କିଏ ଦେଲେ ନା ଯେତେବେଳେ ଭଗବାନ ସାନ୍ଦୀପନୀ ଗୃହରେ ପାଠ ପଢୁଥିଲେ କୃଷ୍ଣ ବଳରାମ, ଏହି ସମୟରେ ସାନ୍ଦୀପନୀ ଗୁରୁଦେବ ତାଙ୍କର ପିଲାଙ୍କୁ, ପାଞ୍ଚଟି ପୁତ୍ରଙ୍କୁ ନେଇକି ନଦୀରେ ସ୍ନାନ କରିବାକୁ ଯାଇଥିଲେ। ପିଲାଙ୍କର ଆୟୁଷ ସରିଯାଇଥିବାରୁ ନଦୀ ଜଳରେ ପିଲା ଭାସିଗଲେ। ତେଣୁ ଗୁରୁ ଆଶ୍ରମରେ ଯେତେବେଳେ ବିଦ୍ୟା ଲାଭ କରିସାରିଲେ, ସେତେବେଳେ ଗୁରୁଦେବକୁ ପ୍ରାର୍ଥନା କରିଥିଲେ କୃଷ୍ଣ ବଳରାମ, ହେ ପ୍ରଭୁ, ହେ ଗୁରୁଦେବ, ଆମର ଆଜିଠାରୁ ଭିକ୍ଷା ଆଉ ଆଜିଠାରୁ ଶିକ୍ଷା, ଆଜିଠାରୁ ଦୀକ୍ଷା ସବୁକିଛି ଆପଣଙ୍କ ପାଖରେ ସରିଗଲା। କୁହନ୍ତୁ ଗୁରୁଦେବ, ଆମେ ଆପଣଙ୍କୁ କେଉଁ ଦକ୍ଷିଣା ଦେବୁ? ଗୁରୁଦେବ କହିଲେ, ମୋର କିଛି ଦକ୍ଷିଣାର ଆବଶ୍ୟକ ନାହିଁ। ଆପଣମାନେ ମୋ ଗୃହରେ ରହି ପାଠ ପଢ଼ିଲେ, ଏହା ହେଉଛି ମୋ ପାଇଁ ଅତି ସୁନ୍ଦର କଥା। ତେଣୁ ଆପଣମାନେ ସଂସାରରେ ଯେତେବେଳେ ଜ୍ଞାନୀ ବୋଲେଇବେ, ଜ୍ଞାନ ଚକ୍ର ବୋଲେଇବେ, ଗୁରୁ ଆଧ୍ୟାତ୍ମିକ ନାମରେ ନାମିତ ହେବେ, ସତ ଶିକ୍ଷା ସତ ଉପଚାର ଦେଇ ସଂସାରକୁ ନିୟୋଜିତ କରିବେ, ସେତେବେଳେ ଗୁରୁର ଦକ୍ଷିଣା ସ୍ୱରୂପ ମୁଁ ସେଇଠାରୁ ପାଇଯାଉଥିବି। ଜଗତରେ ସମସ୍ତେ କହୁଥିବେ, ଭଗବାନ କୃଷ୍ଣ ସାନ୍ଦୀପନୀ ଆଶ୍ରମରେ ପାଠ ପଢ଼ି ଜଣେ ଉଚ୍ଚ କୋଟିର ମହାନ ଗୁରୁ, ଉଚ୍ଚ କୋଟିର ମହାନ ଦେବତା, ଉଚ୍ଚ କୋଟିର ମହାନ ଜ୍ଞାନୀ। ଏଇ କଥା ପଦେ ମୋ ପାଇଁ ହେଇଯିବ ସବୁଠାରୁ ବଡ଼ ଦକ୍ଷିଣା। ତଥାପି ଗୁରୁଙ୍କର ପାଖରେ ନତମସ୍ତକ ହୋଇ କୃଷ୍ଣ ବଳରାମ ସେଦିନ ଆପତ୍ତି ବିନତି ଅଭିଯୋଗ କଲେ। କହିଲେ, ଗୁରୁଦେବ, ବିନା ଦକ୍ଷିଣାରେ ଶିକ୍ଷା ଗ୍ରହଣ କରିବା ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ତେଣୁ ଗୁରୁ ନିନ୍ଦା ନର୍କେବାସ, ଯୁଗେ ଯୁଗେ ସର୍ବନାଶ। ତେଣୁ ଆପଣ ଆମକୁ କିଛି ନ କହିଲେ ମଧ୍ୟ ଆମ ବିବେକ କହୁଛି ଆପଣଙ୍କ ପାଖରୁ ଆମେ ଋଣୀ ହେଇଯାଉଛୁ। ତେଣୁ ଶିକ୍ଷା ଗ୍ରହଣ କେବେ ବିନା ଦକ୍ଷିଣାରେ ହୁଏ ନାହିଁ। ହେ ଗୁରୁଦେବ, ଆପଣ କୁହନ୍ତୁ। ଏହି ସମୟରେ ଗୁରୁଦେବ କହିଲେ, ନଦୀ ଜଳରେ ମୋର ପାଞ୍ଚ ପୁତ୍ର ଭାସି ଯାଇଛନ୍ତି, ଏହାକୁ ଆପଣମାନେ ମୋତେ ଆଣିକି ଦେଇପାରିବେ? ତେଣୁ ସେଇ ନଦୀ ଜଳ ପ୍ରଭାବ ଭିତରେ ଯାଇକି ପହଞ୍ଚିଥିଲେ କୃଷ୍ଣ ଆଉ ବଳରାମ। ତେଣୁ ନଦୀର ଜଳ ଆଜି ସରଜୁ କହିଲେ ଯେ ଯମ ତାଙ୍କ ପୁତ୍ରକୁ ନେଇଯାଇଛନ୍ତି। ତେଣୁ ଭଗବାନ ଯମଙ୍କ ପାଖରୁ ସାନ୍ଦୀପନୀଙ୍କର ପାଞ୍ଚ ପୁତ୍ରକୁ ଆଣି ସାନ୍ଦୀପନୀକୁ ଫେରାଇ ଦେଇଥିଲେ। ଏହି ସମୟରେ ସାନ୍ଦୀପନୀ ଗୁରୁଦେବ ଖୁସି ହୋଇ ଗୋଟେ ଆନନ୍ଦ ସହକାରେ କହିଲେ, ହେ କୃଷ୍ଣ, ହେ ବଳରାମ, ତୁମମାନଙ୍କୁ ଗୋବିନ୍ଦ ଭରସା। ଆଜିଠାରୁ ତୁମେ ଏଇ ନାମରେ ନାମିତ ହୁଅ, ତୁମକୁ ସମସ୍ତେ ଗୋବିନ୍ଦ ଡାକନ୍ତୁ। ତେଣୁ ଭଗବାନଙ୍କର ନାମ ଗୁରୁଦେବ ସାନ୍ଦୀପନୀ ଦେଇଥିଲେ ଗୋବିନ୍ଦ, ଇନ୍ଦ୍ର ଦେଇଥିଲେ ଗୋବିନ୍ଦ, ବ୍ରହ୍ମଦେବ ଦେଇଥିଲେ ଗୋବିନ୍ଦ। ତେଣୁ ଏ ତିନୋଟି ଗୋବିନ୍ଦକୁ ଆଜି ଯେତେବେଳେ ବ୍ୟାସଦେବ ଗଣପତିଙ୍କୁ ଭାଗବତ ଲେଖନ ପାଇଁ ଡାକିଥିଲେ, ତେଣୁ ଗଣପତି ଗୋଟେ କଣ୍ଡିସନ କରିଥିଲେ। କ'ଣ କଣ୍ଡିସନ ନା, ବ୍ୟାସଙ୍କୁ କହିଲେ, ଆପଣ ଡାକି ଚାଲନ୍ତୁ, ଆମେ ଲେଖି ଚାଲିବୁ, କିନ୍ତୁ ଆପଣଙ୍କ ଡାକିବାରେ ଯେଉଁଠି ବିଳମ୍ବ ହେବ, ସେଇଠାରେ ଆମେ ଯାହା ପାଇବୁ ତାହା ଲେଖିଦେବୁ। ତେଣୁ ଆଜି କ'ଣ ହେଇଛି ନା, ବ୍ୟାସ ଗଣପତିଙ୍କ କଥାରେ ବା ନିର୍ଦ୍ଦେଶରେ ରାଜି ହେଇଥିଲେ। ଭାଗବତ ଲେଖା ହେଇଥିଲା। ତେଣୁ ଭାଗବତ ବ୍ୟାସ ଡାକିଲେ, ଗଣପତି ଲେଖିଲେ। ବ୍ୟାସ ଭୁଲି ଯାଇଥିଲେ ପ୍ରଥମ ସ୍କନ୍ଦରୁ ଗୋବିନ୍ଦ ପଦ ଲେଖିବା ପାଇଁ, ଯାହା ନିରାକାର ବିଷ୍ଣୁଙ୍କର ନିର୍ଦ୍ଦେଶ ଥିଲା। ତେଣୁ ବ୍ୟାସ ସମ୍ପୂର୍ଣ୍ଣ ଭାଗବତ ଶୁଣିକି, ଶ୍ରବଣ କରିକି ଟିକେ ଭୁଲି ଯାଇଥିବାରୁ ଏକାଦଶ ସ୍କନ୍ଦ ପାଖରେ ଗୋବିନ୍ଦ ପାଇଁ ମନ ପଡ଼ିଥିଲା। ତେଣୁ ଗଣପତିଙ୍କୁ ସେଇଠାରେ ଅଟକାଇ କହିଥିଲେ ଯେ ଭାଗବତର ପ୍ରଥମ ସ୍କନ୍ଦରୁ ଗୋବିନ୍ଦ ଲେଖା ଯିବା କର୍ତ୍ତବ୍ୟ, ତେଣୁ ମୁଁ ସେଠି ଭୁଲ କରିଦେଇଛି। ହେ ଗଣପତି ମହାଶୟ, ଆପଣ ପ୍ରଥମ ସ୍କନ୍ଦରୁ ଗୋବିନ୍ଦକୁ ନିର୍ଦ୍ଧାରିତ କରନ୍ତୁ। ତେଣୁ ଗଣପତି କହିଲେ, ହେ ବ୍ୟାସଦେବ, ମୁଁ ଆପଣଙ୍କୁ ଏଇ କଣ୍ଡିସନ କରିଥିଲି, ଏଇ ସର୍ତ୍ତ ଦେଇଥିଲି, ଏଇ କଥା ଦେଇଥିଲି, ଆପଣ ଭାଗବତ ଲେଖନ ମୁନିରେ ମୁଁ ଲେଖିବି, ଆପଣ ଡାକିବେ, କିନ୍ତୁ ଆପଣ କେଉଁଠାରେ ରହିବେ ନାହିଁ। ଯେଉଁଠାରେ ରହିବେ, ଯାହା ମୁଁ ପାଇବି ତାହା ମୁଁ ଲେଖିବି, ଅର୍ଥାତ୍ ଯାହା ମୋ ମନକୁ ଆସିବ ତାହା ମୁଁ ଲେଖିବି। ତେଣୁ ଆପଣ ଯଦି ଡାକିଲେ, ଭୁଲ କଲେ, ତେଣୁ ବରଂ ଏଇଠାରୁ ମୁଁ ଲେଖିଦେବି। ସେୟା ହିଁ ହେଲା। ଏକାଦଶ ସ୍କନ୍ଦରେ ଭାଗବତରେ ଗୋବିନ୍ଦ ଲେଖିବା ପାଇଁ ଅନୁମତି ନେଲେ କିଏ ନା ଗଣପତି, ଯାହାକୁ ଓଡ଼ିଆ ଭାଗବତ ରୂପାନ୍ତରିତ ଜଗନ୍ନାଥ ଦାସ ଯେତେବେଳେ କଲେ, ମହାପ୍ରଭୁ ଜଗନ୍ନାଥ କହିଲେ ଯେ ଗଣପତିଙ୍କର ଲେଖାର ଶବ୍ଦର ବାଣୀର ଉଚ୍ଚାରଣ ଏ ଜଗତ ଜାଣନ୍ତୁ, ଭାଗବତ ଗଣପତି ଲେଖିଛନ୍ତି ବୋଲି। ତେଣୁ ଗୋବିନ୍ଦକୁ ତୁମେ ପ୍ରଥମ ସ୍କନ୍ଦରୁ ଆରମ୍ଭ କର, କିନ୍ତୁ ଗୋବିନ୍ଦଙ୍କୁ ଏଇ ଜାଗାରେ ନିର୍ଦ୍ଧାରିତ କର। ସେଇଦିନଠାରୁ ଗୋବିନ୍ଦର ନାମ ଭାଗବତରେ ରହିଲା, କିନ୍ତୁ ଏକାଦଶ ସ୍କନ୍ଦରେ ନିରୂପଣ ହେଲା। ଏଇଠାରେ ବ୍ୟାସଦେବଙ୍କର ମନ ଟିକେ ବିଚଳିତ ହେଇଯିବାରୁ ବ୍ୟାସଦେବ କ'ଣ କଲେ ନା, ଏକାଦଶ ସ୍କନ୍ଦ ଭାଗବତ ଭିତରେ ଗୋବିନ୍ଦ ରଖିଦେବାରୁ ମନ ଟିକେ ବିଚଳିତ ହେବାରୁ ବ୍ୟାସଦେବ ଏଠି କ'ଣ କଲେ ନା ଆଗ ପଛ କଲେ, ଯାହା ତତ୍ତ୍ୱ ଜ୍ଞାନ ଆଧାରିତ କର୍ମଯୋଗ ଏବଂ ନିୟୋଗ ଭିତରେ ଏକାଦଶ ସ୍କନ୍ଦ ନିରୂପଣ ହେଲା। ସେଇ ଦିନଠାରୁ ଗୋବିନ୍ଦର ନାମ ଭଗବାନ ତିନୋଟି ନାମରେ ନାମିତ ହେଲେ। ତେଣୁ ଏଇ ଗୁରୁ ଜଣେ ଗୋବିନ୍ଦ, ଇନ୍ଦ୍ର ଜଣେ ରାଜା ଗୋବିନ୍ଦ, ଦେବତା ଜଣେ ବ୍ରହ୍ମା ଗୋବିନ୍ଦ, ଏ ତିନୋଟି ଗୋବିନ୍ଦ ନାମକୁ ତିନି ଜଣ ରୂପାନ୍ତରିତ କରିଦେଇଥିବାରୁ ଭଗବାନଙ୍କର କୃଷ୍ଣଙ୍କର ନାମ ହେଉଛି ଗୋବିନ୍ଦ। ସେଇ ଗୋବିନ୍ଦଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣଙ୍କ ମାନଙ୍କ ପାଖରୁ ଆମେ ଆଜି ବିଦାୟ ନେଉଛୁ। ସମୟ ଆମକୁ ଇସାରା ଦେଲାଣି। ପୁଣି ଆସନ୍ତା ଅଧ୍ୟାୟରେ ଏକ ସୁନ୍ଦର ଭଗବାନ କୃଷ୍ଣଙ୍କର ଆଧାରିତ ବଚନକୁ ନେଇ ପୁଣି ଏକ ସୁନ୍ଦର ଭାଗବତ ସହିତ ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ପ୍ରଭୁ ବଳିଆର ଭୁଜ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଳିଆର ଭୁଜ, ଜୟ ଜଗନ୍ନାଥ।